ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂଆ ଅଧ୍ୟାୟକୁ ଜ୍ଞାନୀ ଗୁଣୀ ଶ୍ରୋତାମାନଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ଆମେ ଗତ କିଛି ଦିନ ହେଲା ଶ୍ରୀ ଭକ୍ତ ଚରିତାମୃତ ଆଲୋଚନା କରୁଥିଲେ। ଏ ସମସ୍ତ କହିବା ଆଧ୍ୟାତ୍ମିକ ପ୍ରବଚନ ଭଳି, ଯାହାକି କ୍ରମଶଃ ବିଲୁପ୍ତ ହେବାକୁ ବସିଲାଣି। ତେଣୁ ମଝିରେ ଭିତିରି କଥା ମାଧ୍ୟମରେ ଆମେ କିଛିଟା ଠାକୁରଙ୍କ କଥା ଆଲୋଚନା କଲେ, ଭକ୍ତମାନଙ୍କ କଥା, ଯେଉଁମାନଙ୍କୁ ଜଗନ୍ନାଥ ନିଜର କରିସାରିଛନ୍ତି। ଆଜି ଆମେ ଏକ ନୂତନ ଅଧ୍ୟାୟକୁ ଯିବା। ଏଇଟା ରାଜନୀତି ହେଇପାରେ, ସାମାଜିକ ହେଇପାରେ, ଆମ ତୁମ ଚଳଣି କଥା ହେଇପାରେ। ଶୀର୍ଷକ ହେଉଛି ଯେ ଆମେ କିଛି କରିପାରିବା ନାହିଁ ବା କରିପାରୁନୁ। ଆପଣ କେତୋଟି ଉଦାହରଣ ଦେଖୁଛି, ମୁଁ ଆପଣମାନଙ୍କୁ କହୁଛି। ଏଇ ଯେ ବର୍ତ୍ତମାନ ଧରପଗଡ଼ ଚାଲିଛି, ପ୍ରାୟ 2-3 ଦିନରେ ଥରେ ଲେଖାଏଁ ଜଣେ ଲେଖାଏଁ ଇଞ୍ଜିନିୟର ବା ସେଇଭଳି ପ୍ରତିପତି ଲୋକ ଧରା ପଡ଼ୁଛନ୍ତି। କାହାର 104ଟି ପ୍ଲଟ୍ ଅଛି, କାହାର 80 ପ୍ଲଟ୍, କାହାର 2 କେଜି ସୁନା ଇତ୍ୟାଦି। ଡିସପ୍ରପୋର୍ସନେଟ୍ ଆସେଟ୍, ମାନେ ତାଙ୍କର ସମ୍ପତ୍ତି ବାଡ଼ି ବହୁତ ହେଇଯାଇଛି। ତାଙ୍କର ଇନକମ୍ 5 ଟଙ୍କା, କିନ୍ତୁ ତାଙ୍କ ପାଖରେ ଅଛି 30 ଟଙ୍କା। ସମସ୍ତ ଦରମା ମିଶାଇଲେ ମଧ୍ୟ ତାଠାରୁ 5 ଗୁଣା ବା 7 ଗୁଣା ତାଙ୍କର ସମ୍ପତ୍ତି ବାଡ଼ି ହେଇଯାଇଛି। ସେମାନଙ୍କୁ ଧରା ହେଉଛି। ଆମେ ସଦାବେଳେ ଆମ ସରକାର ଏଇ ଜିନିଷ କରନ୍ତି, ମୂଳକୁ କେବେ ଯାଆନ୍ତି ନାହିଁ। ଏଇ ଯେଉଁମାନେ ଏତେ ସମ୍ପତ୍ତି ବାଡ଼ି କରିଗଲେ, ଏମାନଙ୍କ ପଛରେ କିଏ ଅଛନ୍ତି? ଏମାନଙ୍କ ପଛରେ ନିଶ୍ଚିତ ଭାବେ ସରକାରରେ ଥିବା, ଶାସନ ଗାଦିରେ ଥିବା ନେତା ନିଶ୍ଚିତ ଥିବେ। ଆମର ସମ୍ବିଧାନରେ କେଉଁଠି ଲେଖା ନାହିଁ ଯେ ଏଇ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗଟା ଚାକିରି କରିଥିବା ବା ବେପାର କରୁଥିବା ଲୋକଙ୍କ ବିରୁଦ୍ଧରେ ଆସିବ, MLA, MP, ମନ୍ତ୍ରୀ ଏମାନଙ୍କ ବିରୁଦ୍ଧରେ ଆସିବ ନାହିଁ। ଏଇଟା ସମ୍ବିଧାନରେ କେଉଁଠି ଲେଖା ନାହିଁ। ଯେବେଠାରୁ ନିଜର ସମ୍ପତ୍ତି ବାଡ଼ି ଘୋଷଣା କରିବା, ନିର୍ବାଚନରେ ଯିଏ ଠିଆ ହେବ ଘୋଷଣା କରିବା ନୀତି ହେଲା, ଆପଣମାନେ ଦେଖିଥିବେ ଯେ ଏ ମସିହାରେ ଯେତେବେଳେ ନିର୍ବାଚନ ଆରମ୍ଭ ହେଉଛି, ସେମାନେ ଘୋଷଣା କରିଛନ୍ତି ଯେ ଆମର ସମ୍ପତ୍ତି ହେଉଛି 2 କୋଟି, ଏବଂ 5 ବର୍ଷ ପରେ ପୁଣି ଥରେ ଯେତେବେଳେ ନିର୍ବାଚନରେ ଠିଆ ହେଉଛନ୍ତି, ସେ କହୁଛନ୍ତି ଆମର ସମ୍ପତ୍ତି ହେଉଛି 750 କୋଟି। ତେଣୁ ଆମେ 3 କୋଟି, 4 କୋଟି, 5 କୋଟି ବାଲାଙ୍କୁ ଧରୁଛେ, କିନ୍ତୁ 2 କୋଟିରୁ 750 କୋଟି ବା 7000 କୋଟି ହେଇଥିବା ନେତାଙ୍କର ସମ୍ପତ୍ତି ବାଡ଼ିଟା ଆୟ ବହିର୍ଭୂତ ବୋଲିକି ଆମକୁ ଧରାଯାଉନି। କେଉଁଠି ସମ୍ବିଧାନ ଲେଖା ହେଇନି ଯେ ସେମାନେ ଯାହା ମନ ତା ସମ୍ପତ୍ତି ବାଡ଼ି କରିଗଲେ ବି ତାଙ୍କ ବିଷୟ ଆଲୋଚନା ହେବ ନାହିଁ ବା ତାଙ୍କ ଘରେ କୌଣସି ED ବା CBI ପଶିବେ ନାହିଁ। ଆପଣମାନେ କେବେ ଦେଖିନଥିବେ ଯେ କୌଣସି ମନ୍ତ୍ରୀ ବା MLA, MP ଏଇଭଳି କେସ୍ରେ ବା ମକଦ୍ଦମା ତାଙ୍କ ବିରୁଦ୍ଧରେ ହେଇ ସେମାନେ ଜେଲ୍ ଭୋଗୁଛନ୍ତି। ଖୁବ୍ ଅଳ୍ପ ଦିନ ପର୍ଯ୍ୟନ୍ତ ସେମାନେ ଗିରଫ ହେଇପାରନ୍ତି, ଘୋଷଣା ହେଇପାରେ ଯେ ତାଙ୍କୁ ଜାମିନ ମିଳୁନାହିଁ, କିଛି ଦିନ ପର୍ଯ୍ୟନ୍ତ ଜାମିନ ମିଳିବ ନାହିଁ, ତାପରେ ଜାମିନ ନିଶ୍ଚିତ ମିଳିବ ଏବଂ ଜାମିନ ମିଳିଲା ପରେ ସେ ପୁଣି ମନ୍ତ୍ରୀ ହେଇପାରିବେ। ଲୋକମାନେ ତାଙ୍କୁ ପୁଣି ଭୋଟ ଦେବେ, ଚାପରେ ପଡ଼ି ହେଉ ବା ଅନ୍ୟ କୌଣସି କାରଣରୁ ହେଉ, ସେମାନେ ପୁଣି ଥରେ ମନ୍ତ୍ରୀ ହେଇପାରିବେ ଏବଂ ତାଙ୍କ ବିରୁଦ୍ଧରେ ସେଇ ଜାମିନ ପାଇଯିବାଟା ହିଁ ତାଙ୍କ ମକଦ୍ଦମାର ଶେଷ ଅବସ୍ଥା। ଆଉ ତାପରେ ତାରିଖ ପଡ଼ିବ ନାହିଁ, ପଡ଼ିଲେ ବି ସେ ତାରିଖ ପୁଣି ଘୁଞ୍ଚୁଥିବ। ଏମିତି ହେଇକରି ସେ ସଭା ଉପର କୋର୍ଟକୁ ଯିବା ପର୍ଯ୍ୟନ୍ତ ଏବଂ ତାଙ୍କର ମୃତ୍ୟୁ ହେବା ପର୍ଯ୍ୟନ୍ତ ଆଉ ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନିଆଯିବ ନାହିଁ। ଏଇଟା ସମ୍ବିଧାନରେ ନାହିଁ। ସମ୍ବିଧାନରେ କେଉଁଠି ନାହିଁ ଯେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ MLA ବା ମନ୍ତ୍ରୀଙ୍କ ଘର ଖାନତଲାସ କରାଯିବ। କେବଳ ଇଞ୍ଜିନିୟର, ଡାକ୍ତର ବା ଅଧ୍ୟାପକ ବା ଚାକିରି କରୁଥିବା ଅନ୍ୟ କୌଣସି ଲୋକ ବିଭିନ୍ନ ଡିପାର୍ଟମେଣ୍ଟରେ ବା କୌଣସି ବ୍ୟବସାୟୀ, ଏମାନଙ୍କ ବିରୁଦ୍ଧରେ କେବଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ପରୱାନା ଜାରି କରାଯାଇପାରିବ, ତାଙ୍କୁ ଗିରଫ କରାଯାଇପାରିବ। ଏଇଟା ସମ୍ବିଧାନରେ ନାହିଁ। ଏ ବିଷୟ ତଳ କୋର୍ଟ ଖାଲି ନୁହେଁ, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଜାଣିଛନ୍ତି, କିନ୍ତୁ ଏ ବିଷୟ ଆଲୋଚନାକୁ ଆସୁନାହିଁ। ଏବଂ ସର୍ବସମ୍ମୁଖରେ ଘୋଷଣା କରିବା ସତ୍ତ୍ୱେ, ନେତାମାନେ ଘୋଷଣା କରିବା ସତ୍ତ୍ୱେ ଯେ ମୋର ନିର୍ବାଚନ ପୂର୍ବରୁ ଥିଲା 2 କୋଟି, ଏବଂ ବର୍ତ୍ତମାନ ହେଇଛି 750 କୋଟି ବା 7500 କୋଟି, ଏ ବିଷୟ ଆଲୋଚନାକୁ ଯାଉନାହିଁ। ବା ସୁପ୍ରିମକୋର୍ଟରେ ଏଇଭଳି ଅନେକ ପିଟିସନ୍ ପଡ଼ିଥିଲେ ମଧ୍ୟ ସମ୍ବିଧାନ ବିରୁଦ୍ଧରେ ହେଲେ ବି ଏ ବିଷୟ ଆଦୌ ଆଲୋଚନା ହେଉନି ବା କେସ୍ ମକଦ୍ଦମା ହେଉନାହିଁ। ଏଇଥିରେ ଆମର କିଛି କରିବାର ନାହିଁ। ଯେଉଁଠି ଗଣତନ୍ତ୍ର ହେଉଛି ଚାରୋଟି ସ୍ତମ୍ଭ। ଗୋଟିଏ ହେଲା ଯେଉଁମାନେ ଲୋକମାନଙ୍କ ଦ୍ୱାରା ବା ସରକାରଙ୍କ ଦ୍ୱାରା ନିର୍ବାଚିତ ହୋଇକରି ଲୋକସଭା ବା ରାଜ୍ୟସଭାକୁ ଯାଇଥିବେ, ସେମାନଙ୍କୁ କୁହାଯାଏ ପାର୍ଲାମେଣ୍ଟ। ପାର୍ଲାମେଣ୍ଟର ସଭ୍ୟମାନେ ସେମାନେ ହେଲେ ପ୍ରଥମ ସ୍ତମ୍ଭ। ଦ୍ୱିତୀୟଟି ହେଲା ଏକ୍ଜିକ୍ୟୁଟିଭ୍, ଯେଉଁମାନେ ସେମାନେ କରୁଥିବା ପାର୍ଲାମେଣ୍ଟ କରୁଥିବା ନିୟମକୁ କାର୍ଯ୍ୟକାରୀ କରିବା ଦେଖନ୍ତି ବା କାର୍ଯ୍ୟକାରୀ କରନ୍ତି ଏବଂ କାର୍ଯ୍ୟକାରୀ ଠିକ୍ ହେଉଛି କି ନାହିଁ ତାକୁ ଯିଏ ଦେଖେ ସେ ହେଲା ଜୁଡ଼ିସିଆରୀ, ବିଚାର ବିଭାଗ। ଏବଂ ଇଏ ସମସ୍ତଙ୍କୁ ଠିକ୍ ବାଟରେ ରଖିବା ପାଇଁକି ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ପ୍ରିଣ୍ଟ ମିଡ଼ିଆ ବା ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି, ଯେଉଁମାନେ ଜଗିଛନ୍ତି ଏମାନେ ଠିକ୍ କରୁଛନ୍ତି କି ନାହିଁ। ଆପଣମାନେ ଜାଣିଥିବେ, ପୁଣି ଥରେ ମୋତେ ବାଧ୍ୟ ହୋଇ କହିବାକୁ ପଡ଼ୁଛି ଯେ ଚାରୋଟି ଯାକ ସ୍ତମ୍ଭ ଉଇ ଖାଇଗଲାଣି। ଗଣତନ୍ତ୍ର ଏଇ ଚାରୋଟି ଯାକ ସ୍ତମ୍ଭ ଆମ ଦେଶରେ ଉଇ ଖାଇଗଲାଣି। ଯେଉଁମାନେ ପାର୍ଲାମେଣ୍ଟରେ ଅଛନ୍ତି ତାଙ୍କ ଭିତରୁ ଶତକଡ଼ା 70ରୁ ଅଧିକ ଅପରାଧୀ, ସେମାନେ ହିଁ ନିୟମ କରୁଛନ୍ତି ଯାହା ତାଙ୍କୁ ସୁହାଇବ, ତାଙ୍କ ଦରମା ତାଙ୍କ ଭତ୍ତା ସେମାନେ ହିଁ ଠିକ୍ କରୁଛନ୍ତି। ଏଇଟା କେତେ ଦୂର ନ୍ୟାୟ ଆପଣମାନେ ଜାଣନ୍ତି, କିଛି କରିପାରିବେ ନାହିଁ। କିନ୍ତୁ ଏକ୍ଜିକ୍ୟୁଟିଭ୍ ଯେଉଁମାନେ ରହିଲେ, ଯେଉଁମାନେ କ୍ୟାରି ଆଉଟ୍ କରନ୍ତି, ସେମାନେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖୁଛନ୍ତି, ଦେଶର ସ୍ୱାର୍ଥକୁ ଦେଖୁନାହାନ୍ତି। ଗୋଟେ ମାଙ୍କଡ଼ ଆଗରେ ଯଦି ଆପଣ କଦଳୀ ଥୋଇଦେବେ ଏବଂ ଟଙ୍କା ପୁଳାଏ ଥୋଇଦେବେ, ମାଙ୍କଡ଼ ଜାଣିପାରିବ ନାହିଁ ଯେ ଟଙ୍କାଟାକୁ ସେ ଧରିଲେ ଗୁଡ଼ାଏ କଦଳୀ କିଣାଯାଇପାରିବ, ସେ କଦଳୀଟାକୁ ବି ଧରିବ। ଠିକ୍ ସେମିତି ଆମ ନେତାଙ୍କ ଆଗରେ ଦଳୀୟ ସ୍ୱାର୍ଥ ଆଉ ଦେଶ ସ୍ୱାର୍ଥର ବିଷୟରେ ଯଦି ଦୁଇଟାକ ଜିନିଷ ଥୁଆଯାଏ, ସେମାନେ ବ୍ୟକ୍ତିଗତ ସ୍ୱାର୍ଥଟାକୁ ଦେଖିବେ, ଦେଶର ସ୍ୱାର୍ଥଟାକୁ ଦେଖିବେ ନାହିଁ। ଆମ ଦେଶ କଥା କହୁଛି। ତେଣୁ ବର୍ତ୍ତମାନ ଏଇ ଜଣେ ନୁହଁ, ଶହ ଶହ ହଜାର ହଜାର MP, MLA, ମନ୍ତ୍ରୀ ସମସ୍ତେ ନୁହନ୍ତି, କିନ୍ତୁ ଶତକଡ଼ା 90ରୁ ଅଧିକ ସେମାନଙ୍କ ପାଖରେ ହଜାର ହଜାର କୋଟି, ଲକ୍ଷ ଲକ୍ଷ କୋଟି ହେଇଗଲାଣି। ଏବଂ ସେସବୁ ଆମ ଦେଶରେ ନାହିଁ, ଅନ୍ୟ ଦେଶରେ ସେମାନେ ଯେଉଁଠି ରଖୁଛନ୍ତି, ଯେଉଁଠିକି ଆମେ ଜାଣିପାରିବୁ ନାହିଁ ବା ଯାଇପାରିବୁ ନାହିଁ। ଆପଣ ଏଥିରେ ବି କିଛି କରିପାରିବେ ନାହିଁ। ଇଏ ହେଲା ପ୍ରଥମ। ଦ୍ୱିତୀୟଟି ହେଉଛି ଠାକୁର ପୂଜା। ଆପଣମାନେ ଜାଣନ୍ତି ଯେ ଦିନ ଦିନ ଧରି ମହାପ୍ରଭୁ ଜଗନ୍ନାଥ ଏବଂ ଲିଙ୍ଗରାଜ, ଅନ୍ୟ କଥା ମୁଁ କହିପାରିବିନି, ଏଇ ଖବରକାଗଜରୁ ଯାହା ପଢ଼ୁଛେ, ଇଏ ଦିନ ଦିନ ଧରି ଉପାସ ରହୁଛନ୍ତି। କେତେବେଳେ ଯେତେବେଳେ ସେବାୟତମାନେ ଚାହିଁବେ ସେ ଖାଇବେ, ଯଦି ସେ ସେବାୟତମାନେ ନ ଚାହିଁବେ ତାହେଲେ ସେ ଖାଇବେ ନାହିଁ। ସେବାୟତମାନେ ଯଦି ଚାହିଁବେ ଶୃଙ୍ଖଳାରେ ରଥଯାତ୍ରା ହେବ, ଯଦି ନ ଚାହିଁବେ ରଥଯାତ୍ରା ଠିକ୍ ଭାବେ ହେଇପାରିବ ନାହିଁ। ଏଥିରେ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ଅଛି, ସରକାର ଅଛନ୍ତି, ବହୁ ପ୍ରକାର ଆଇନ ବ୍ୟବସ୍ଥା ଅଛି, କିନ୍ତୁ ଏଥିରେ ମୁଖ୍ୟ ହେଉଛନ୍ତି ସେବାୟତମାନେ। ସେମାନେ ଯେବେ ଚାହିଁବେ, ଯାହା ଚାହିଁବେ ଏବଂ ଯେତେ ନେବାକୁ ଚାହିଁବେ ତା ନେଇ ଚାଲିଛନ୍ତି। ତା ସତ୍ତ୍ୱେ ବିଶୃଙ୍ଖଳା ବଢ଼ି ଚାଲିଛି। ସେମାନଙ୍କ ହାତରେ ମହାପ୍ରଭୁଙ୍କର ଖାଇବା ରହୁଛି। ନୀତି ବିଭ୍ରାଟ ହେବା ଏକ ସାଧାରଣ କଥା ହେଇଗଲାଣି। ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବ୍ରହ୍ମ ପରିବର୍ତ୍ତନ ରାତି ଅଧରେ ହେବା କଥା, ତାହା ଦିନକୁ ଗଲା। ଜଗନ୍ନାଥଙ୍କ ପାଇଁ ରଥରେ ତାଙ୍କୁ ବସେଇ ଚାରିଆଡ଼େ ବୁଲିକିରି ଚାଉଳ ମଗା ହେଲା, ଯାହାକୁ ବର୍ତ୍ତମାନ ପୋକ ଖାଇ ବର୍ତ୍ତମାନ ନଷ୍ଟ କରିସାରିଲେଣି। ଜଗନ୍ନାଥଙ୍କ ନାଁରେ ଅଣା ହେଲା, ଏଇଟା ଭୋଗ ହେବ। ତେଣୁ ଏଇ ଯେଉଁ ଖର୍ଚ୍ଚ ବାର୍ଚ୍ଚ ସବୁ ହେଲା, ସରକାର ଏଇ ଯେଉଁ ସବୁ ନୀତି ସବୁ କରୁଛନ୍ତି, ଏଥିରୁ ହଜାର ହଜାର କୋଟି ବ୍ୟକ୍ତିଗତ ଭାବେ ପ୍ରତିଷ୍ଠିତ ହେଇଯାଉଛନ୍ତି ନେତାମାନେ। ଆପଣମାନେ ଥରେ ଭାବନ୍ତୁ, ୟୁକ୍ରେନରେ ବି ଏଇଭଳି ଥିଲେ, ବହୁତ ନେତା ଥିଲେ, କିନ୍ତୁ ଏଭଳି ଅବସ୍ଥା ହେଲା ଯେ ସେମାନେ ପୋଲାଣ୍ଡ ଏବଂ ପାଖାପାଖି ଦେଶରେ ଯାଇକି ଆଶ୍ରୟ ନେଲେ। ସେମାନଙ୍କର ସିନା ଭଲ ଦେଶ ସବୁ ପାଖରେ ଥିଲେ ବୋଲି। ଆମର କିଏ ଅଛି ବର୍ତ୍ତମାନ? ପାକିସ୍ତାନରେ ଆପଣ ଆଶ୍ରୟ ନେବେ ନା ବଙ୍ଗଳାଦେଶରେ ନେବେ ନା ଶ୍ରୀଲଙ୍କାରେ ନେବେ ନା ଚାଇନାରେ ନେବେ? ଆମେ ଆଶ୍ରୟ ନେବାକୁ ଦେଶ ନାହିଁ। ତଥାପି ଆମେ ଦେଶର ସ୍ୱାର୍ଥକୁ ନ ଚାହିଁ ବ୍ୟକ୍ତିଗତ ସ୍ୱାର୍ଥକୁ ଚାହିଁ ମାଲେମାଲ ହେଇ ଚାଲିଛୁ। ଯୋଡ଼ିଏ ପିଲା ଯାହା ଯେଉଁ ସରପଞ୍ଚର ଅଛି ସେ ଅସିଦ୍ଧ ଘୋଷଣା ହେଇଯାଉଛି ତା ନିର୍ବାଚନ, ଯୋଡ଼ିଏରୁ ଯାହାର ଅଧିକ ଅଛି। କିନ୍ତୁ ଯେଉଁ ମନ୍ତ୍ରୀଙ୍କର 10ଟି ପିଲା ଥିବେ, 8ଟି ପିଲା ଥିବେ, ତାଙ୍କ ନିର୍ବାଚନ ଅସିଦ୍ଧ ହେବନି। କେଉଁଠି ସମ୍ବିଧାନରେ ଲେଖା ଅଛି ଯେ ସରପଞ୍ଚଙ୍କର ଯଦି ଅଧିକା ପିଲା ଥିବେ ସିଏ ସରପଞ୍ଚ ରହିପାରିବ ନାହିଁ, ମନ୍ତ୍ରୀଙ୍କର ଯଦି 10ଟି ପିଲା ଥିବେ ସେ ମନ୍ତ୍ରୀ ରହିପାରିବେ? ଏଇଟା ସମ୍ବିଧାନରେ ଅଛି କୌଣସି ଜାଗାରେ? ଆମେ ଠାକୁର ପୂଜା ନାଁରେ ଯେଉଁ ହିନ୍ଦୁମାନେ ଠାକୁର ପୂଜା ନାଁରେ ଗଣେଶ ପୂଜା ହେଉ କି ସରସ୍ୱତୀ ପୂଜା ହେଉ କି ଦୁର୍ଗା ପୂଜା ହେଉ, ଆମର ବହୁତ ପ୍ରକାର ପୂଜା ବିଧାନ ବିଧିବିଧାନ ଅଛି। ଆମେ ସେଥିରେ ଆପଣ 50 ବର୍ଷ ତଳକୁ ଯାଆନ୍ତୁ, ଗୋଟିଏ ଗୋଟିଏ ସହରରେ 4-5ଟି ମୂର୍ତ୍ତି ହେଉଥିଲେ, ଏବେ 200-300 ଲେଖା ମୂର୍ତ୍ତି ହେଲେଣି। ଇଏ ମାଟିର ମୂର୍ତ୍ତି ସବୁ ତିଆରିରେ ଯାହା ଖର୍ଚ୍ଚ ହେଉଛି, ପଇସା ଆମର ଅଛି, ଆମେ ଦେଇପାରୁଛୁ, କିଛି ଅସୁବିଧା ନାହିଁ। କିନ୍ତୁ ସେଇ ବିସର୍ଜନ କେଉଁଠି ହେବେ, ପରିବେଶ କ'ଣ ହେବ, ସେ ଚିନ୍ତା କାହାର ନାହିଁ। ମୂର୍ତ୍ତି ସଂଖ୍ୟା ବଢ଼ି ଚାଲିଛି, ମନ୍ଦିର ସଂଖ୍ୟା ବଢ଼ି ଚାଲିଛି, ଖ୍ରୀଷ୍ଟିଆନଙ୍କର ଚର୍ଚ୍ଚ ବା ମୁସଲମାନଙ୍କର ଯେଉଁ ମସଜିଦ୍, ଏହା ସଂଖ୍ୟା ବି ବଢ଼ି ଚାଲିଛି। ଶହ ଶହ ନୁହେଁ, ହଜାର ହଜାର। ଆପଣ ଦିଲ୍ଲୀରେ ଖାଲି ମସଜିଦ୍ ଗଣିପାରିବେନି। ତେଣୁ ଏଇ ଯେଉଁ ସବୁ ତିଆରି ହେଉଛି, ଇଏ ସବୁ ଆସ୍ତେ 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 ଆମ ଭିତରେ ଭାଗ ଭାଗ ସୃଷ୍ଟି ହେବାରେ ସହାୟକ ହେଉଛି। ଲୋକ ଆଉ ଏକାଠି ନାହାନ୍ତି। ଆମେ ଗୋଟିଏ 5ଟି କଲୋନୀ ମିଶିକିରି ଗୋଟିଏ ଗଣେଶ ପୂଜା କରୁଥିଲୁ, ଏବେ ତା ଦେହରୁ ସେଇଟା ତିନି ତିନି ଜାଗାରେ ହେଉଛି। ତେଣୁ ସେମିତି ଗୋଟିଏ ରାଜ୍ୟରେ ପ୍ରାୟ କେତେ ହଜାର ମୂର୍ତ୍ତି ବିସର୍ଜନ ହେବା କଥା ପ୍ରଶ୍ନ ଉଠୁଛି। ଆମେ ଯଦି ହିନ୍ଦୁକୁ ବର୍ତ୍ତମାନ ଶାସନ ଗାଦିରେ ଥିବା, କେନ୍ଦ୍ରରେ ଶାସନ ଗାଦିରେ ଥିବା ଲୋକ ଯଦି ହିନ୍ଦୁତ୍ୱକୁ ସପୋର୍ଟ କରେ, ତାହେଲେ ଯେଉଁ ଯେଉଁ ରାଜ୍ୟରେ କେନ୍ଦ୍ରରେ ଥିବା ରାଜନୈତିକ ଦଳ ନାହିଁ, ସେମାନେ ମୁସଲମାନମାନଙ୍କୁ, ଖ୍ରୀଷ୍ଟିଆନମାନଙ୍କୁ ସପୋର୍ଟ କରିବେ। କେବଳ ବିରୋଧୀ ମାନେ ବିରୋଧ କରିବା, ଆମେ ବିରୋଧ କରିବୁ, ଆମେ ମୋଦିକି ବିରୋଧ କରିବାକୁ ଯାଇକି ହିନ୍ଦୁତ୍ୱକୁ ବିରୋଧ କରିବୁ, ଏଇଭଳି ଜିନିଷ ଆସି ପହଞ୍ଚିଗଲାଣି। ୟାର ଶେଷ କ'ଣ କେବେ ଚିନ୍ତା ବି କରିହେଉନି, ଆଉ ୟାକୁ ବି ଆପଣମାନେ ଚାହିଁଲେ ଅଟକେଇ ପାରିବେ ନାହିଁ। ଆଉ ଗୋଟିଏ ଜିନିଷ ଦେଖନ୍ତୁ, ଗୋଟିଏ ଗୋଟିଏ ଲୋକ ଯାହାକୁ ଆମେ ବର୍ତ୍ତମାନ କହୁଛେ ଯେ ଶାସନ ଗାଦିରେ ଥିବା ଲୋକ ସାହାଯ୍ୟ କରୁଛନ୍ତି, ଏହା ସତ୍ୟ, ଏଟା ମିଥ୍ୟା ନୁହେଁ। ଯେତେବେଳେ 5000 କୋଟି ଟଙ୍କା ନିଜ ପୁଅ ବାହାଘରରେ ଅମ୍ବାନୀ ଖର୍ଚ୍ଚ କଲେ, ସେତେବେଳେ କେହି ଭାବନ୍ତି ନାହିଁ ଯେ ସିଏ 5000 କୋଟି ଟଙ୍କା ଖର୍ଚ୍ଚ କରିପାରିଲା କାରଣ ତା ପାଖରେ କେତେ ଲକ୍ଷ କୋଟି ଅଛି। ସେ ଲକ୍ଷ କୋଟି ତା ମନକୁ ମନ ଆସିନାହିଁ, ଏଇଥିରେ ସରକାରଙ୍କର ସାହାଯ୍ୟ କରିବାର ପ୍ରଚ୍ଛନ୍ନ ହାତ ଅଛି। ବାରମ୍ବାର ବାରମ୍ବାର ଯଦି କୌଣସି ଲୋକକୁ ସରକାରୀ ଅନୁଦାନ, ସରକାରୀ ସାହାଯ୍ୟ ଦିଆଯାଏ, ଲାଇସେନ୍ସ ଦିଆଯାଏ ଏବଂ ସବୁ ଜିନିଷ କରିବାକୁ ଅନୁମତି ଦିଆଯାଏ ଏବଂ ସିଏ ଦେଶ ପାଇଁ କିଛି ନ କରି ତା ନିଜ ପାଇଁ କରେ, ତାହେଲେ କିଛି ଦିନ ପରେ ସିଏ ହୁଏତ ଏଇଭଳି ପୋଜିସନକୁ ଆସିଯିବ, ଆସିଯାଇଛି ମଧ୍ୟ। ଏବଂ ଏଥିରେ ଶାସନ ଗାଦିରେ ଥିବା ଲୋକମାନେ ବା ନେତାମାନେ ଆଉ ଗୋଟିଏ କାମ କରୁଛନ୍ତି। ଲକ୍ଷ ଲକ୍ଷ କୋଟି ଟଙ୍କା ଯେଉଁ ସରକାରୀ ଫଣ୍ଡ ଅଛି ବ୍ୟାଙ୍କରେ, ଯେଉଁଠି ଲୋକମାନେ ରଖିଛନ୍ତି, ତା ଦେହରୁ ଋଣ ଦେଉଛନ୍ତି। ବ୍ୟାଙ୍କ ଋଣରେ ହିଁ ଚଳେ। ଋଣର ଯଦି 5 ଟଙ୍କା ବ୍ୟାଙ୍କରେ ଅଛି, ସେ ସେଥିରୁ 3 ଟଙ୍କା ଋଣ ଦିଏ। ଋଣରୁ ସୁଧରୁ ବ୍ୟାଙ୍କ ବାଲା ଚଳନ୍ତି ବା ଦେଶ ଚାଲେ। ଯଦି ଆପଣ ମନ ଇଚ୍ଛା ଟଙ୍କା ଦେଇ ଚାଲିବେ ଏବଂ ସେ ଋଣ ନେଇଥିବା ଲୋକଟି କିଛି ଦିନ ପରେ ପ୍ରତିଷ୍ଠିତ ହୋଇସାରିଲା ପରେ ସିଏ ବିଦେଶକୁ ତା'ର ସମସ୍ତ ଧନ ସମ୍ପତ୍ତି ଟ୍ରାନ୍ସଫର୍ କରିସାରିଲା ପରେ ଅଳ୍ପ କିଛି ଦେଶରେ ରଖି ଦେଶ ଛାଡ଼ି ପଳେଇଯାଏ ଏବଂ ତାକୁ ଯିବାରେ ମଧ୍ୟ ଆମ ଦେଶର ଶାସନକର୍ତ୍ତାମାନେ ସାହାଯ୍ୟ କରନ୍ତି, ତାହେଲେ ଏ ଭବିଷ୍ୟତ ଏ ଦେଶର କ'ଣ କିଭଳି ରହିବ ଏବଂ କେତେଦିନ ପର୍ଯ୍ୟନ୍ତ ରହିବ? ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମେ ବର୍ତ୍ତମାନ ଶାସନରେ ନିୟମ କରିଛୁ ଯେ ମନ୍ଦିରମାନଙ୍କୁ ଆମେ ନିୟନ୍ତ୍ରଣ ରଖିବୁ। ଜଗନ୍ନାଥ ମନ୍ଦିରର କେତେ ହୁଣ୍ଡିକି ଆସୁଛି ସରକାର ଜାଣିବେ, ତିରୁପତି ବାଲାଜୀଙ୍କର କେତେ ଆସୁଛି ସରକାର ଜାଣିବେ, କିନ୍ତୁ କୌଣସି ମସଜିଦ ବା ଚର୍ଚ୍ଚର କେତେ ଟଙ୍କା ଆସୁଛି ସରକାର ଜାଣିବେ ନାହିଁ। ଇଏ ସମ୍ବିଧାନର କି ପ୍ରକାର ସମାନତା? ଧର୍ମ ଯଦି ବିଭିନ୍ନ ପ୍ରକାର ଅଛି, ସବୁ ଧର୍ମର ମନ୍ଦିରମାନଙ୍କର, ମସଜିଦମାନଙ୍କର, ଚର୍ଚ୍ଚମାନଙ୍କର ହିସାବଟା ସରକାର ଜାଣନ୍ତୁ, ନିୟନ୍ତ୍ରଣ କରନ୍ତୁ। କେବଳ ହିନ୍ଦୁମାନଙ୍କର ନିୟନ୍ତ୍ରଣ କରିବା ଯେଉଁ ନିୟମ ସମ୍ବିଧାନରେ କରାଯାଇଛି, ଏଇଟା କେତେ ଦୂର ଠିକ୍ ଆପଣମାନେ ବିଚାର କରନ୍ତୁ। ଆଉ ଆପଣ ବି କିଛି କରିପାରିବେନି ଏଥିରେ। ଏଇଟା ଚାଲିଛି, ବର୍ଷ ବର୍ଷ ଧରି ଚାଲିଛି। ଏବେ ରହିଲା ଆମର ଅନ୍ଧବିଶ୍ୱାସ କଥା। ଆମେ ଯିଏ ସର୍ବସାଧାରଣ ଅଛେ, ଯେଉଁମାନେ ଅଳ୍ପ ପଢ଼ିଛେ ବା ବେଶୀ ପଢ଼ିଲେ ବି ସେ ପାଠର ମୂଲ୍ୟ କିଛି ନାହିଁ, ଆମେ ଏଇ ପ୍ରତିଷ୍ଠିତ ଲୋକମାନଙ୍କୁ, ବେପାରୀମାନଙ୍କୁ, ଇଞ୍ଜିନିୟର, ଡାକ୍ତର ବା ଅନ୍ୟ ଯେକୌଣସି ଯିଏକି ଅନୈତିକ ଉପାୟରେ ବହୁତ ଉପରକୁ ଉଠିଯାଇଛି, ୟାକୁ ଆମେ ଆଦର୍ଶ ଭାବି ଆମେ ବର୍ତ୍ତମାନ ସେଇଭଳି ହେଇଯିବାକୁ ବା ନିଜେ ହଠାତ୍ ଉପରକୁ ଉଠିଯିବା ସାହସ ତିନି ପ୍ରକାର ଲୋକଙ୍କ ସାହାଯ୍ୟ ନେଉଛୁ। ଗୋଟିଏ ହେଲେ ବାସ୍ତୁବାଲା, ଗୋଟିଏ ହେଲେ ଜ୍ୟୋତିଷ, ଆଉ ଗୋଟିଏ ହେଲେ ବାବା।
ଇଏ ତିନି ପ୍ରକାର ବ୍ୟବସାୟ କରୁଥିବା ଲୋକଙ୍କ ମଧ୍ୟରୁ ଶତକଡ଼ା 98 ନୁହଁ, 99.9 ହେଉଛନ୍ତି ବେପାରୀ। କାରଣ ବାସ୍ତୁବିତ୍, ଜ୍ୟୋତିଷ ଏବଂ ବାବାଙ୍କ ସହିତ ଈଶ୍ୱରଙ୍କର କୌଣସି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ ହେଇଛି, ଦସ୍ତଖତ ହେଇନି। ସେମାନେ ଯେଉଁ କହୁଛନ୍ତି ଯେ ଆମେ ଶନି ବୃହସ୍ପତିଙ୍କ ପ୍ରକୋପରୁ ଆପଣଙ୍କୁ ରକ୍ଷା କରିପାରିବୁ, ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଯଦି ଏଇଭଳି କିଛି ହେଇପାରୁଥାନ୍ତା, ତାହେଲେ ଈଶ୍ୱର ପୂଜା କେବେଠୁ ଉଠିଯାଆନ୍ତାଣି। ସେମାନେ ଯାହା ଯାହା ସବୁ କରିବାକୁ କହୁଛନ୍ତି, ସେଥିରେ ଈଶ୍ୱର ପୂଜା ଅଛି, କିଛି ମାତ୍ରାରେ ଅଛି, କିନ୍ତୁ କୌଣସି ଶାସ୍ତ୍ରରେ, ମାନେ ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର ବା ବାବାଙ୍କ ନୀତି, ଏ କେଉଁଥିରେ ନାହିଁ। କେହି କହିପାରିବେନି ଯେ କୌଣସି ନିର୍ଦ୍ଦିଷ୍ଟ ଦିନ କାହାର କାମ ହେଇଯିବ ବା ହେବ, ହେଇପାରିବ। ନିର୍ଦ୍ଦିଷ୍ଟ ଦିନ କେହି କହିପାରିବେନି। କେବଳ ଈଶ୍ୱରଙ୍କ ବ୍ୟତୀତ ଏଇଟା କାଳ ବ୍ୟତୀତ କାହା ହାତରେ ଏଇଟା ନାହିଁ ଯେ କିଏ କହିପାରିବ କେଉଁ ଦିନ କାହାର ସମସ୍ୟା ସମାଧାନ ହେଇପାରିବ। ସମସ୍ୟା ସମାଧାନ ଆମ ଭିତରୁ ଈଶ୍ୱରଙ୍କ ପ୍ରତି ଭାବ ଉପରେ ନିର୍ଭର କରୁଛି, ଏମାନଙ୍କ ଉପରେ ନୁହଁ। କିନ୍ତୁ ଆମେ ହଠାତ୍ ଉପରକୁ ଉଠିଯିବା ସକାଶେ, ଆମ ସମସ୍ୟାଟାକୁ ହଠାତ୍ ସମାଧାନ କରିବା ସକାଶେ ଆମେ ଏମାନଙ୍କ ଦ୍ୱାରସ୍ଥ ହେଉଛୁ ଏବଂ ଏହାଦ୍ୱାରା ଗୁଡ଼ାଏ ଲୋକ, ଜଣେ ନୁହନ୍ତି, ହଜାର ହଜାର ଲୋକ ଏଇଭଳି ବ୍ୟବସାୟ କରି ପ୍ରତିଷ୍ଠିତ ହେଇଚାଲିଛନ୍ତି। ସେମାନେ ପ୍ରତିଷ୍ଠିତ ହେଇଚାଲିଛନ୍ତି। ଆପଣଙ୍କ ସମସ୍ୟା ଯେଉଁଠି ଥିଲା ସେଇଠି ଅଛି। ହଁ, କେମିତି କାହାର ଯେ ସମସ୍ୟା ସମାଧାନ ହେଉନି ସେ କଥା ନୁହେଁ, କିନ୍ତୁ ଏଇଟା ଶତକଡ଼ା 1ରୁ ଯଥେଷ୍ଟ କମ୍। ତଥାପି ଆମେ ସେଥିରେ ଏଇଟା ଅନ୍ଧବିଶ୍ୱାସ ନୁହଁ, କିନ୍ତୁ ଭବିଷ୍ୟତଟା କେବେ ଈଶ୍ୱର କାହାକୁ ଦେଇନାହାନ୍ତି ଯେ ଭବିଷ୍ୟତ କିଏ ନିର୍ଦ୍ଦିଷ୍ଟ ଭାବେ ନିର୍ଦ୍ଧାରଣ କରି କହିପାରିବ। ଏଇଟା ଭଗବାନ ତାଙ୍କ ହାତରେ ରଖିଛନ୍ତି। ଆପଣ ଭାବନ୍ତୁ ଟିକେ, ଯଦି ନଥାନ୍ତା ତାହେଲେ ଅଭିମନ୍ୟୁ ମରିବା ଗୋଟେ ଦିଗରେ ଭାବନ୍ତୁ, ଆଉ ଗୋଟେ ଦିଗରେ ଉତ୍ତରାଙ୍କ ଗର୍ଭରେ ପରୀକ୍ଷିତଙ୍କୁ ରକ୍ଷା କରିବା। ତେଣୁ ଏଇ ଦୁଇଟି ଜିନିଷ ଆପଣ ଟିକେ ଗଭୀର ଭାବେ ଚିନ୍ତା କରନ୍ତୁ, କିଏ ରକ୍ଷା କରିପାରିବ ଏବଂ କିଏ ଚାହିଁଲେ ବି ତୁମେ ରକ୍ଷା କରିପାରିବ ନାହିଁ। ଈଶ୍ୱର ଯେପର୍ଯ୍ୟନ୍ତ ନ ଚାହିଁଛନ୍ତି କେହି କାହାରି କୌଣସି ସମସ୍ୟା ସମାଧାନ ହେବନି। ଆଉ ତା ପାଇଁ ଦରକାର ଆମର କର୍ମ। ଆମେ ଠିକ୍ କର୍ମ କଲେ, ଠିକ୍ ବାଟରେ ରହିଲେ, ଆଜି ନହେଲେ କାଲି ଈଶ୍ୱରଙ୍କ ଅନୁଗ୍ରହ ନିଶ୍ଚିତ ପାଇବା, ଏଥିରେ ସନ୍ଦେହ ନାହିଁ। ଉତ୍ତରା ପାଇଥିଲେ, କାହିଁକିନା ଉତ୍ତରା କାହାକୁ ଡାକି ନାହାନ୍ତି। ପ୍ରଭୁ ଇଏ ଯିଏ ବ୍ରହ୍ମଶର ଦ୍ରୁତ ଗତିରେ ଭୟଙ୍କର ଭାବେ ମୋ ଆଡ଼କୁ ମାଡ଼ି ଆସୁଛି, ଆପଣ ହିଁ କେବଳ ମୋତେ ରକ୍ଷା କରିପାରିବେ। ମୋତେ ପଛକେ ନେଇଯାଆନ୍ତୁ, ମୋତେ ପଛକେ ମାରିଦିଅନ୍ତୁ, ମୋ ଗର୍ଭ ରକ୍ଷା କରନ୍ତୁ। ଏମିତି ବିକଳ ହେଇ ଡାକିଲେ ପରୀକ୍ଷିତ ରକ୍ଷା ପାଇଲେ, ତାଙ୍କ ଗର୍ଭ ରକ୍ଷା ହେଇଗଲା। ଭଗବାନ ନିଜେ ତା ଗର୍ଭ ଭିତରେ ସୁଦର୍ଶନ ଚକ୍ର ଦ୍ୱାରା ତାଙ୍କୁ ରକ୍ଷା କଲେ। ରକ୍ଷା କରିବା ଲୋକ ଜଣେ। ଯଦି କୌଣସି ଲୋକ ଆପଣଙ୍କ ସମସ୍ୟାର ସମାଧାନ କରିପାରିବ, ଆପଣଙ୍କ ସମସ୍ତଙ୍କୁ ବିପଦରୁ ରକ୍ଷା କରିପାରିବ, ବିଶ୍ୱାସ ରଖନ୍ତୁ ସିଏ ଲୋକ ଏଇ କେବଳ ଆମ ପୃଥିବୀ ନୁହେଁ, ଏଇ ବ୍ରହ୍ମାଣ୍ଡ ନୁହେଁ, ଏ ଗୋଟେ ଗ୍ରହ ନୁହେଁ, ପୃଥିବୀ ନୁହେଁ, କେତେ କେତେ ଗ୍ରହ, କେତେ କେତେ ସୌରମଣ୍ଡଳ ସୃଷ୍ଟି କରିଛନ୍ତି, କେତେ କେତେ ନକ୍ଷତ୍ର ଆପଣମାନେ ଦେଖୁଥିବେ। ଗୋଟିଏ ନକ୍ଷତ୍ରରେ କେତେ ସୌର ଜଗତ ଅଛି। ଇଏ ସବୁ ବିଶୃଙ୍ଖଳିତ ଭାବେ ଚାଲିଛି, ବିଶୃଙ୍ଖଳା ନାହିଁ ସେଥିରେ। ତେଣୁ ତାଙ୍କ ପାଖରେ ଶରଣ ନିଅନ୍ତୁ। ଅନ୍ଧବିଶ୍ୱାସ କରି ହଠାତ୍ ଉପରକୁ ଉଠିଯିବୁ ମୁଁ, ଇଏ ଉପରକୁ ଉଠିବାର ମୂଲ୍ୟ କ'ଣ? ଏସବୁ ତ ଏଇଠି ରହିଯିବ। ଆପଣଙ୍କ ନାଁ ବି କାଲି ସକାଳେ ନଥିବ, ଲିଭିଯିବ ପୁରା ସଂସାର। ଏକୁ ଯେଉଁ ବଢ଼େଇ ଚାଲିଛନ୍ତି ବା ହଜାର ହଜାର ଲକ୍ଷ ଲକ୍ଷ କୋଟି କରିଚାଲିଛନ୍ତି, ଦେଶ ପଛକେ ରସାତଳଗାମୀ ହଉ, ମୋ ପାଖରେ ଲକ୍ଷେ କୋଟି ହେଇଯାଉ, ଇଏ ଧାରଣା ଯେପର୍ଯ୍ୟନ୍ତ ନ ଯାଇଛି, ବା ମୁଁ ଆକୁ ସାହାଯ୍ୟ କରି ଉଠେଇଦେବି, ଏ ପ୍ରକାର ଧାରଣା ବି ଅହଙ୍କାର ଆପଣଙ୍କର ଯେପର୍ଯ୍ୟନ୍ତ ନ ଯାଇଛି, ସେ ପର୍ଯ୍ୟନ୍ତ ଈଶ୍ୱର ସାହାଯ୍ୟ ଆମକୁ ମିଳିବ ନାହିଁ। ଆମେ ଆଧ୍ୟାତ୍ମିକ ପ୍ରବଚନ ସବୁ ଶୁଣୁଛେ, ସେଇ କ୍ଷଣିକ ଆମକୁ ଖୁସି ଲାଗୁଛି, ଏ ଜୀବନ କିଛି ନୁହଁ। କାହାକୁ ନେଇକରି ଗଲାବେଳେ ମଶାଣିକି ଆମ ଭିତରେ ଆସୁଛି ଯେ ଆମେ ମରିବା, ମଶାଣିଠୁ ଫେରିଲା ପରେ ଆଉ ମରିବା କଥା ମୁଣ୍ଡ ଭିତରେ ମୋଟେ ପଶୁନି। ତେଣୁ ଆଜିର କହିବାର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ସମ୍ବିଧାନକୁ ଯଦି ଜଗୁଛନ୍ତି ଠିକ୍ ଭାବେ ଜଗନ୍ତୁ, ସମସ୍ତଙ୍କ ପାଇଁ ସମାନ ଆଚରଣ କରନ୍ତୁ। ଆଉ ଜଣେ ଯୋଡ଼ିଏ ପିଲା ଜନ୍ମ କରି ଟ୍ୟାକ୍ସ ଦେବ, ଆଉ ଯାହାର 10ଟି ପିଲା ଥିବ ସିଏ ସରକାରୀ ଅନୁଦାନ ପାଇବ, ଫ୍ରିରେ ବହୁ ଜିନିଷ ପାଇବ, ବା ଏତେ ରୋଜଗାର ତାର ଆପଣ କରେଇଦେବେ ଯେ ସିଏ ଇନକମ୍ ଟ୍ୟାକ୍ସ ହରିକା ସବୁ ଦେଇକରି ମଧ୍ୟ ଲକ୍ଷ ଲକ୍ଷ କୋଟି ତା ପାଖରେ ରହିବ। ଏ ପ୍ରକାର ଅସମାନତା ନିଜେ ସୃଷ୍ଟି କରି ଶେଷକୁ ଦେଶଟାକୁ ବିକ୍ରି କରିବାକୁ ବ୍ୟବସ୍ଥା କରିବା ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କେତେ କେତେ ଦେଶ ଏଇଭଳି ଚାଲିଛନ୍ତି, ପରସ୍ପର ବିରୁଦ୍ଧରେ ସମସ୍ତେ ବର୍ତ୍ତମାନ ଚାଲିଛନ୍ତି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି, ବନ୍ଦ ହେଇନି। ହମାସ ଆଉ ପାଲେଷ୍ଟାଇନ୍ ଯୁଦ୍ଧ ବି ଆରମ୍ଭ ହେଇଛି। କାଲି ସକାଳେ ଚାଇନାର ବି କାହା ସହିତ ଯୁଦ୍ଧ ଆରମ୍ଭ ହେବ, ଆପଣ ଜାଣିଛନ୍ତି କାହା ସହିତ। ତେଣୁ ଏଇଭଳି ଯୁଦ୍ଧ ବର୍ତ୍ତମାନ ଆସ୍ତେ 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 ଘନାଘଟା ଲାଗିବାରେ ଲାଗିଛି। ବାୟୁମଣ୍ଡଳ କଥା ଭାବନ୍ତୁ, ଆମେ ତ ଶହ ଶହ ମୂର୍ତ୍ତି ବିସର୍ଜନ କରୁଛୁ, ଲକ୍ଷ ଲକ୍ଷ ଗାଡ଼ି ଚଲାଉଛୁ, ବରଫ ତରଳିବାକୁ ଆରମ୍ଭ କଲାଣି, ବିଷମୟ ହେଇଗଲାଣି ବାୟୁମଣ୍ଡଳ। ତେଣୁ ଋତୁ ଆଉ ସେଇ ଅନୁସାରେ କାମ କରୁନି। ବର୍ଷା ଚାଲିଛି ତ ଭୟଙ୍କର ବର୍ଷା, ବାଦଲ ଫଟା ବର୍ଷା ହେଉଛି। ବଜ୍ର ପଡ଼ୁଛି ତ ସାଧାରଣ ଲୋକଙ୍କ ଉପରେ ପଡ଼ୁଛି, ବିଲରେ ଯିଏ କାମ କରୁଛି ତା ଉପରେ ପଡ଼ୁଛି, ବାଟରେ ଗଲାବେଳେ ବି ପଡ଼ୁଛି। ଏସବୁ ଆଗରୁ ନଥିଲା। ତେଣୁ ପ୍ରକୃତି କୋପରୁ ରକ୍ଷା ପାଇବାକୁ ଏବଂ ଦେଶକୁ ରକ୍ଷା କରିବାକୁ ବ୍ୟକ୍ତିଗତ ସ୍ୱାର୍ଥ ଛାଡ଼ନ୍ତୁ। ଆଉ ଯେତିକି ଆମେ କରିପାରିବା ନାହିଁ ବୋଲି ଭାବୁଛେ, ସେତିକି ନ କରିପାରିବା ଯୋଗୁଁ ଈଶ୍ୱରଙ୍କ ପାଖରେ ଶରଣ ନିଅନ୍ତୁ। ଭଗବାନ, ଏ ଦେଶକୁ, ଏ ଜାତିକି, ଏ ପୃଥିବୀକି ରକ୍ଷା କର। ଆପଣଙ୍କ ବ୍ୟତୀତ ଆଉ କେହି ନାହାନ୍ତି ଯିଏ ଏ ସାରା ସଂସାରକୁ ରକ୍ଷା କରିପାରିବେ। ଆଜି ପାଇଁ ଏତିକି, ନମସ୍କାର।